ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଜିର କ୍ଲାସରେ ସ୍ୱାଗତ। Very good morning, very good morning. ଆଜି ଆମେ ମ୍ୟାଥମେଟିକ୍ସ କ୍ଲାସ କରିବା। ସମସ୍ତେ ଜାଣିଛେ ଯେମିତିକି ଆମର ପ୍ରତ୍ୟେକ ଚାପ୍ଟରରୁ ପାଞ୍ଚଟି ଲେଖାଏଁ, ପ୍ରତ୍ୟେକ ସବଜେକ୍ଟରୁ ପାଞ୍ଚଟି ଲେଖାଏଁ କ୍ଲାସ ପ୍ରଥମେ ଆମେ ସାରିଦେବା, ତାପରେ ଆଗକୁ ବଢିବା। ଠିକ ଅଛି? ଓକେ, ତ ଷ୍ଟାର୍ଟ କରିଦେବା କ୍ଲାସଟିକୁ ନିଶ୍ଚିତ ଭାବେ। Very good morning, very good morning. ଚାଲ, ଆଜି ପ୍ରଥମେ ବୃତ୍ତ ସମ୍ବନ୍ଧୀୟ ମାପ ଆଲୋଚନା କରିବା, ତାପରେ ଆମେ ଯିବା ନେକ୍ସଟ ଆଉ ଗୋଟେ ପ୍ରତିସମ ଚିତ୍ର, ଦିଟା ଚାପ୍ଟର ଆଲୋଚନା କରିଦେବା। ସମସ୍ତେ ଟେଷ୍ଟ ଦେଉଛ ତ? ଆଜି ତମର ମ୍ୟାଥମେଟିକ୍ସ ଟେଷ୍ଟ ବି ଅପଲୋଡ ହେଇଯିବ ଡିଅର ରମେଶ ସାର୍ ଆପ୍ଲିକେସନରେ। ଆଉ ଆମର ସାଇନ୍ସ, ଇଂଲିଶ, ସୋସିଆଲ ସାଇନ୍ସ କିଛି କିଛିଟା ଚାପ୍ଟର ଅପଲୋଡ ହଉଛି, ହେଲା? ଆମର ସିରିଏଲି ଦେଖିବ। ଓକେ, ତ ଚାଲ ଆଲୋଚନା କରିବା କ୍ଲାସଟିକୁ। କୋଉମାନେ ଯୋଡ଼ି ହେଇଛନ୍ତି ଟିକେ ଜଣେଇ ଦଉଛି, ଯୋଉମାନେ ଯୋଡ଼ି ହେଇନାହାନ୍ତି ମନେ ରଖ, ସବୁଦିନ ସକାଳ 7ଟାରେ ଆମର ଡିଅର ରମେଶ ସାର୍ ଆପ୍ଲିକେସନରେ କ୍ଲାସ ହବ, 8ଟା ବେଲେ ୟୁଟ୍ୟୁବରେ କ୍ଲାସ ହବ, ସନ୍ଧ୍ୟା 6ଟା ବେଲେ ୟୁଟ୍ୟୁବରେ କ୍ଲାସ ହବ, ଆଉ ଗୋଟେ ଯୋଉ ଅଛି ସନ୍ଧ୍ୟା ବା ରାତି 8ଟାରେ ୟୁଟ୍ୟୁବରେ ସୁପର ସ୍ପେଶିଆଲ କ୍ଲାସେସ୍ ରହିବ। ଓକେ, ସୁଚିତ୍ରା ସିଂ, ଅନିକେତ, ବର୍ଷା, ସ୍ଥିତା ପଣ୍ଡା, ଶୁଭମ ସାହୁ, ସିପୁନ ମଣ୍ଡଳ, ଆଶୁତୋଷ ମୁଦୁଳି, ଜୟଲକ୍ଷ୍ମୀ, ଚିନ୍ମୟ ମହାନ୍ତି, ରାମେଶ୍ୱର ଗିରି, ଫ୍ଲୋରେନ୍ସ, ପ୍ରଶାନ୍ତ ମଲ୍ଲିକ, ଡି ନାୟକ, ସ୍ୱାତି, ପୂର୍ବୀ ପ୍ରତିଭା, ପିଣ୍ଟୁ ମିଶ୍ର, ରାଣାଜିତ, ଓମ, କୁନାଲ, ସାଇଶ୍ରୀ, ଆଦ୍ରିଜା, ଜ୍ୟୋତିର୍ମୟୀ, ଯଜ୍ଞଶ୍ରୀ, ଅନ୍ୱେଷ କୁମାର ନାୟକ, ତନୁଶ୍ରୀ, ଓମ ପ୍ରକାଶ ବେହେରା, ମଣି, ପାର୍ବତୀ ମଲ୍ଲିକ, ଅନନ୍ୟା, ଆନନ୍ଦିତା ଜେନା, ଆଦ୍ୟାସା ବାରିକ, ଆଉ ବି ଆସିଗଲେଣି, ଅମର ପରିଡ଼ା, ବହୁତ ଜଣ ଜଏନ୍ ହେଇଗଲେଣି। ତ ଚାଲ ଡିସ୍କସ କରିବା। ରେଡି ସମସ୍ତେ? କେତେକ ଆବଦ୍ଧ ଚିତ୍ର ଆମେ ଯୋଉ ପଢିଥିଲେ, ସେଥିରେ ତ୍ରିଭୁଜ ବିଷୟରେ ପଢିଥିଲେ, ଚିତ୍ର ବିଷୟରେ ପଢିଥିଲେ, ବର୍ଗ ଚିତ୍ର ବିଷୟରେ ପଢିଥିଲେ, ହଁ ନା ନାଇଁ? କମେଣ୍ଟ କରିକି ଜଣାଅ, ତ୍ରିଭୁଜ କେତେ ପ୍ରକାର ଆମେ ପଢିଥିଲେ? ତ୍ରିଭୁଜ ଆମେ କେତେ ପ୍ରକାର ପଢିଥିଲେ, କିଏ କହିପାରିବ? କେତେ ପ୍ରକାର ତ୍ରିଭୁଜ ଆମେ ପଢିଥିଲେ? Very good. ଆମେ ପଢିଥିଲେ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ଆଉ କୋଣ ଅନୁସାରେ ମଧ୍ୟ ତ୍ରିଭୁଜ ଆମର କେତେ ପ୍ରକାର ନା ତିନି ପ୍ରକାର। ବାହୁ ଅନୁସାରେ ଯଦି ତିନି ପ୍ରକାର ଦେଖିବା, ବାହୁ, ସମଦ୍ୱିବାହୁ, ବିଷମ ବାହୁ। କୋଣ ଅନୁସାରେ ଯଦି ତିନି ପ୍ରକାର ଦେଖିବା, ସମକୋଣୀ, ସମକୋଣୀ ଜାଣିଲେ, ତାପରେ ସ୍ଥୂଳ କୋଣୀ ତ୍ରିଭୁଜ, ଆଉ ଗୋଟେ ସୂକ୍ଷ୍ମ କୋଣୀ ତ୍ରିଭୁଜ। ଏତିକି ଶିଖିଥିଲେ। ଟିକେ ରିଭିଜନ କରୁଛି, କାରଣ ତ୍ରିଭୁଜରୁ ଆମର ପ୍ରଶ୍ନ ଆସୁଛି, ହେଲା? ଆଉ ଗୋଟେ ଜିନିଷ ମନେ ରଖିବ, ଆମର ଯୋଉ ତ୍ରିଭୁଜ ଅଛି, ଯେତେବେଳେ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ, ତାର ସମ୍ମୁଖୀନ କୋଣ ଦିଟା ସମାନ ରହିବ। ଯୋଉ ଦିଟା ବାହୁ ସମାନ ହବ, ତାର କୋଣଟା, ସାମ୍ନା କୋଣର ପରିମାଣ ଦିଟା ସମାନ ରହିବ। ଆଉ ପ୍ରତ୍ୟେକ ତ୍ରିଭୁଜରେ ଅତି ବେଶୀରେ ଦୁଇଟି ସୂକ୍ଷ୍ମ କୋଣ ରହିବ, ସରି, ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିବ, ଅତି ବେଶୀରେ ତିନୋଟି ରହିପାରିବ ଯଦି ସେଟା ସୂକ୍ଷ୍ମ କୋଣୀ ତ୍ରିଭୁଜ ହେଇଥିବ। ଚାଲ ଏବେ ଆମେ ଆଲୋଚନା କରିବା କଣ? ବୃତ୍ତ। ହେଲା, ବୃତ୍ତ। ଠିକ ଅଛି। ବୃତ୍ତ କହିଲେ ଗୋଲାକାର, ସମ୍ପୂର୍ଣ୍ଣ ଗୋଲ ଥିବ ଯୋଉଟା, ତାକୁ ଆମେ ବୃତ୍ତ କହୁଛେ। ଆମେ ରାଉଣ୍ଡର ସାହାଯ୍ୟରେ ଅଙ୍କନ କରିଥାଏ ବୃତ୍ତ। ବୃତ୍ତର ଗୋଟିଏ ବିନ୍ଦୁ ଥାଏ, ଯାହାକୁ ଆମେ କଣ କହିଥାଉ? କେନ୍ଦ୍ର ବିନ୍ଦୁ। କଣ କହିଥାଉ ପିଲାଏ? କେନ୍ଦ୍ର ବିନ୍ଦୁ। ବୁଝିହଉଛି? ବୃତ୍ତର ଗୋଟେ ବିନ୍ଦୁ ଥାଏ, ଯାହାକୁ ଆମେ କେନ୍ଦ୍ର ବିନ୍ଦୁ ବୋଲି କହିବା। ହେଲା, ଠିକ ଅଛି। ଆମେ ବୃତ୍ତ ବିଷୟରେ ଆଲୋଚନା କରିବା। କଣ ସମସ୍ତେ ଜାଣିଗଲେ? ବୃତ୍ତ ଗୋଟେ ଗୋଲାକାର ଅଟେ, ତାର ଗୋଟେ ମଧ୍ୟ ବିନ୍ଦୁ ଥାଏ, ଯାହାକୁ ଆମେ କହୁଛେ କେନ୍ଦ୍ର ବିନ୍ଦୁ। କଣ ପାଇଁ ତାକୁ କେନ୍ଦ୍ର ବିନ୍ଦୁ କହୁଛେ ନା ସେଟା ସେଣ୍ଟରରେ ରହୁଛି, ହେଲା? ସେଟା ସବୁବେଳେ କୋଉଠି ଥାଏ ନା ସେଣ୍ଟରରେ ଥାଏ, ହେଲା? ତାକୁ ଆମେ କେନ୍ଦ୍ର ବିନ୍ଦୁ ବୋଲି କହୁଛେ। ଠିକ ଅଛି। ଓକେ, ଟିକେ ଟାଇମ ଦବା, ଟିକେ ଖାଲି ଜଣେ ପିଲା ଜଏନ ହେଇପାରିନାହାନ୍ତି ତ ସିଏ କହୁଥିଲେ। ଓକେ, କେନ୍ଦ୍ର ବିନ୍ଦୁ। ଚାଲ, ଆମର ଗୋଟେ ବୃତ୍ତ ଅଙ୍କନ କରିବା ପାଇଁ ଗୋଟେ କମ୍ପାସ ବା ରାଉଣ୍ଡର ଦରକାର, ଯେଉଁଥିରେ ଆମେ ଯଦି ବୃତ୍ତ ଅଙ୍କନ କଲେ ଆମର ଗୋଟେ କେନ୍ଦ୍ର ବିନ୍ଦୁ ଥାଏ। ଏଇ କେନ୍ଦ୍ରରୁ ତୁମେ ଯୋଉ ଜାଗାକୁ ବୃତ୍ତର ଯେଉଁ ଆମର ପଏଣ୍ଟକୁ ଯିବ, ଦୂରତା ସମାନ ରହିବ। ୟାକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିଥାଉ। କଣ କହିଥାଉ? ବ୍ୟାସାର୍ଦ୍ଧ। ଦେଖ, ଏଠି ଗ ଗୋଟେ କେନ୍ଦ୍ର ବିନ୍ଦୁ ଦେଇଛି, ଗ ଠାରୁ ଘ ପର୍ଯ୍ୟନ୍ତ ଯୋଉ ରେଖାଟା ଯାଇଛି, ୟାକୁ ଆମେ କଣ କହୁଛେ? ବ୍ୟାସାର୍ଦ୍ଧ।
ବ୍ୟାସର ଅଧା ବ୍ୟାସାର୍ଦ୍ଧ। ତମକୁ ଯଦି କ୍ୱେଶ୍ଚନ ଆସିଲା, ମୁଁ କହିଲି ପିଲାମାନେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତ ଅଙ୍କନ କର, ତମେ କଣ କରିବ? ରାଉଣ୍ଡର ସାହାଯ୍ୟରେ 4 ସେଣ୍ଟିମିଟର ଗୋଟେ କଣ ନେବ, ଦୂରତା ନେବ, ମାପ ନେବ। ଏଠୁ ତମେ ଏମିତି ଗୋଟେ ଅଙ୍କନ କରିଦେବ, ବୁଝିହଉଛି? ଏଠୁ ତମେ ଗୋଟେ ବୃତ୍ତ ଅଙ୍କନ କରିଦେବ, ଯାହାକି ଆମର ବ୍ୟାସାର୍ଦ୍ଧ ହେଇଗଲା 4 ସେଣ୍ଟିମିଟର। କ୍ଲିୟର? ଯଦି ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର ହେଲା, ବ୍ୟାସ କେତେ ହେବ? ଏଟା ବୃତ୍ତ, ଏଟା ସମ୍ପୂର୍ଣ୍ଣଟା ହେଉଛି ବ୍ୟାସ, ଆଉ ତାର ଅଧା ହେଉଛି ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର ହେଉଛି, ବ୍ୟାସ କେତେ ହେବ? ଭେରି ଗୁଡ, ବ୍ୟାସ ହେବ 8 ସେଣ୍ଟିମିଟର। କଣ ପାଇଁ ନା ଏଠୁ ଏଠିକି 4, ଏଠୁ ଏଠିକି 4, ବୁଝିଲା? ତାର ଦି ଗୁଣ ହେଇଥାଏ, ବ୍ୟାସାର୍ଦ୍ଧର ଦି ଗୁଣ ହେଇଥାଏ ବ୍ୟାସ। କ୍ଲିୟର? ବୁଝିଗଲ ସମସ୍ତେ? ବ୍ୟାସ କଣ, ବ୍ୟାସାର୍ଦ୍ଧ କଣ ଆମେ ଜାଣିଲେ, କେନ୍ଦ୍ରବିନ୍ଦୁ କଣ ଜାଣିଲେ। ଆଉ କିଛିଟା ଜିନିଷ, ନୂଆ ଜିନିଷ ଶିଖେଇ ଦଉଛି, ଜାଣିଥାଅ, ଯାହାକି ଉପର କ୍ଲାସ ମାନଙ୍କରେ ତମର ଅଛି। ମନେକର ଏଟା ଗୋଟେ ବୃତ୍ତ ହେଲା, ଏଟା ହେଲା କେନ୍ଦ୍ରବିନ୍ଦୁ, ଏଠିରୁ ଏଠିକି ଯୋଉ ଗଲା ବ୍ୟାସାର୍ଦ୍ଧ, ସମ୍ପୂର୍ଣ୍ଣ ଯୋଉଟା ଗଲା ବ୍ୟାସ, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯୋଉଟା ଯାଉଛି ବୃତ୍ତର ଗୋଟେ ପଟରୁ ଆଉ ଗୋଟେ ପଟକୁ ବ୍ୟାସ। କିନ୍ତୁ ଯଦି କେନ୍ଦ୍ରବିନ୍ଦୁ ଛୁଇଁ ନଥିବ ତାକୁ ଜ୍ୟା ବୋଲି କହିବା। କଣ କହିବା? ଜ୍ୟା। ଏଟା ଆମର ଉଚ୍ଚ ଶ୍ରେଣୀରେ ଅଛି, ତମର 7th 8 କ୍ଲାସରେ ଅଛି। ଏଟା ହେଇଗଲା ଜ୍ୟା, ହେଲା, କାରଣ ଏଟା କେନ୍ଦ୍ରବିନ୍ଦୁକୁ ଛୁଇଁ ନାହିଁ। ଓକେ, ଆଉ ଗୋଟେ ତମର ବହିରେ ଅଛି, ଦେଖ, ମନେକର ଏଠି ଗୋଟେ ବୃତ୍ତ ଆସିଲା, ଏଠି ଗୋଟେ ବୃତ୍ତ ଆସିଲା ନା, ଏଠି ଏମିତି କରିବାନି, ୟାକୁ ଆଉ ଟିକେ ଚେଞ୍ଜ କରିବା। ଦେଖ, ଏଠି ଆମର ଦିଟା ବୃତ୍ତ ହେଲା, ଏଠି ଆମେ ଲେଖିଲେ ଏଟା ହେଇଗଲା ପ୍ରଥମ ବୃତ୍ତ, ଏଟା ହେଇଗଲା ଦ୍ୱିତୀୟ ବୃତ୍ତ, O P Q R। ମତେ କୁହ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧର ନାମ କଣ? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧର ନାମ କଣ? କିଏ କହିପାରିବ? ଏଟା ହଉଛି ପ୍ରଥମ ବୃତ୍ତ, ୟାର ବ୍ୟାସାର୍ଦ୍ଧର ନାମ କଣ? କିଏ କହିପାରିବ? ଶୀଘ୍ର କହିଦିଅ। ଭେରି ଗୁଡ। ନା, କେନ୍ଦ୍ରବିନ୍ଦୁ କହୁନି ଫ୍ଲୋରେନ୍ସ, ମୁଁ କେନ୍ଦ୍ରବିନ୍ଦୁ ପଚାରିନି, ସେଣ୍ଟର କହୁନି, ହେଲା। ବ୍ୟାସାର୍ଦ୍ଧ, ଯେମିତି ଏଠି ଆମେ ବ୍ୟାସାର୍ଦ୍ଧ ଆଲୋଚନା କରୁଥିଲେ, ଏଟା ବ୍ୟାସାର୍ଦ୍ଧ, ତ ବ୍ୟାସାର୍ଦ୍ଧ କିଏ ହବ? କେନ୍ଦ୍ରବିନ୍ଦୁ ଓ, ଠିକ ଅଛି। ପ୍ରଥମ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଦ୍ୱିତୀୟ ବୃତ୍ତର କେନ୍ଦ୍ରବିନ୍ଦୁ ଆର, ବ୍ୟାସାର୍ଦ୍ଧ ଓ। Okay, Ananya Anandita Jena, very good, correct answer. Comment ବହୁତ ସ୍ପିଡ ଯାଉଛି ପିଲା, ଯାହାର ମୁଁ ଦେଖୁଛି କହିଦଉଛି। ଚିନ୍ମୟ ମହାନ୍ତି ଓ ପି କହୁଛନ୍ତି, ନା ଓ ପି ହବନି। ଯାଜ୍ଞଶ୍ରୀ ପରିଡ଼ା ଓ ପି ହବନି। ଶୁଭମ ଭେରି ଗୁଡ, ଓ କ୍ୟୁ ହବ, ଓ କ୍ୟୁ ହବ ସଠିକ ଉତ୍ତର। ଦେଖ, ଏଠି ଆମର ଆସିଲା କେନ୍ଦ୍ରବିନ୍ଦୁ ଓ, ବୃତ୍ତକୁ ଛୁଇଁଛି କିଏ ନା କ୍ୟୁ। ଦେଖ, ଏଇ ବୃତ୍ତକୁ କୋଉଟା ଛୁଇଁଛି? ଓ ଠାରୁ କ୍ୟୁ ପର୍ଯ୍ୟନ୍ତ। ତ ସଠିକ ଉତ୍ତରଟି ହେବ ଓ କ୍ୟୁ ବ୍ୟାସାର୍ଦ୍ଧ। କ୍ଲିୟର ହେଇଗଲ? ପରୀକ୍ଷାରେ ଆସିବ, ଓ ପି ହବନି କିମ୍ବା ଓ ଆର୍ ହବନି। ବ୍ୟାସାର୍ଦ୍ଧ କହିଲେ ଆଉ ଥରେ ଜଣେଇ ଦଉଛି, ବ୍ୟାସାର୍ଦ୍ଧ କହିଲେ କେନ୍ଦ୍ରବିନ୍ଦୁ ଠାରୁ ଆମର ବୃତ୍ତ ଉପରିସ୍ଥ ବିନ୍ଦୁ, ବୃତ୍ତ ଉପରେ ଯୋଉଟା ଥିବ। ମନେକର ଏଠି ଏ ଦେଇଗଲେ, ଏଠି ବି ଦେଇଗଲେ, ଏ ବି ହେଲା ଗୋଟେ ଆମର କଣ ନା ବ୍ୟାସାର୍ଦ୍ଧ। କିନ୍ତୁ ଯଦି ଏଠି ଆଉ ଗୋଟେ ବୃତ୍ତ କରିଦେଲେ, ଆଗକୁ ବଢେଇକି ସି ଦେଇଦେଲେ, ଏଠି ଡି ଦେଇଦେଲେ, ତାହେଲେ ସି ଡି ହେବ ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ଆଗକୁ ଜାଣିଯିବା। ଓକେ, 1 ନମ୍ବର ପ୍ରଶ୍ନ ଆଲୋଚନା କରିବା, ତାପରେ ସବୁ ବୁଝିଯିବ, ହେଲା। ଠିକ ଅଛି, ଠିକ ଅଛି, ଓକେ ନା, ଭେରି ଗୁଡ। ଚାଲ, 1 ନମ୍ବର ପ୍ରଶ୍ନ, ଗୋଟିଏ ଚକର ବ୍ୟାସାର୍ଦ୍ଧ 2 ମିଟର ହେଲେ ଉଚ୍ଚତା କେତେ? ଏଠି ଆମର କହିଛି ଗୋଟେ ଚକ, ମନେକର ଏଟା ଗୋଟେ ଚକ ହେଇଗଲା, ବ୍ୟାସାର୍ଦ୍ଧ କହିଲେ ଏଟା ଆମର ଅଧା ଅଛି, ଏଠି ଆମର ହେଇଗଲା 2 ମିଟର। ଉଚ୍ଚତା କହିଲେ ପୁଣି ତଳକୁ ଯିବ 2 ମିଟର, ବ୍ୟାସ ଉଚ୍ଚତା କହିଲେ ତଳ ଠାରୁ ଉପର ପର୍ଯ୍ୟନ୍ତ। ବ୍ୟାସାର୍ଦ୍ଧ ଯଦି 2 ମିଟର ହେଲା, ବ୍ୟାସ କେତେ ହେବ ପିଲାଏ ନା 4 ମିଟର। କ୍ଲିୟର ସମସ୍ତେ? ଡି ହେବ ସଠିକ ଉତ୍ତର। Very good. Chandrashekhar Tripathi, Anwesh Kumar Nayak, Kunal Jena, Yajnashree Parida, Purbi Pratibha Guru, D Nayak, Pratik Biswal, Barsha Raut, Rameshwar Giri, Swati, Ananya Anandita, Jayalakshmi Samanta. Okay, ଯୋଉମାନଙ୍କର ଆସୁଛି ଦ୍ୟୁତିକୃଷ୍ଣ ସେଠୀ, ଯୋଉମାନଙ୍କର ନାଁ ଆସୁଛି ମୁଁ କହିଦଉଛି, ମନ ଖରାପ କରିବନି। ଅଂଶୁମାନ ପଣ୍ଡା, ଓକେ।
ତ ସଠିକ ଉତ୍ତରଟି ହେବ ଅପସନ ଡି। ପ୍ରଶ୍ନ ନମ୍ବର 2, ଡେରି କରିବାନି, ବହୁତ ପ୍ରଶ୍ନ ଅଛି, ଶୀଘ୍ର ଆଲୋଚନା କରିବା। ଆମେ ଦୁଇଟା ଚାପ୍ଟର ଆଜି କ୍ଲିୟର କରିବା। ଏକ ବୃତ୍ତର ବ୍ୟାସାର୍ଦ୍ଧ ଏହାର ବ୍ୟାସର କେତେ? ମନେକର ବ୍ୟାସାର୍ଦ୍ଧ ହେଉଛି, ଓକେ, ବ୍ୟାସ ହେଉଛି ଯଦି 8 ସେଣ୍ଟିମିଟର, ବ୍ୟାସାର୍ଦ୍ଧ କେତେ ହେବ? ତାର ଅଧା, ଅଧା ହବ ନା ନାଇଁ? ଅଧା, ଅଧା କହିଲେ 4 ସେଣ୍ଟିମିଟର। ତାହେଲେ ଏଠି ପ୍ରଶ୍ନ କହିଛି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧଟା ବ୍ୟାସର କେତେ? ବ୍ୟାସର ଅଧା, ଅଧାକୁ ଆମେ 1 ବିଭକ୍ତ 2 ଲେଖିଥାଉ। ତାହେଲେ 2 ନମ୍ବର ଅପସନ ଏ ହେବ ସଠିକ ଉତ୍ତର। ବୁଝିପାରିଲ? 2 ନମ୍ବର ଅପସନ ଏ। ପ୍ରଶ୍ନ ନମ୍ବର 3, ପାର୍ଶ୍ୱସ୍ଥ ଚିତ୍ରଟି ଏକ ବୃତ୍ତ, ଏଟା ଗୋଟେ ବୃତ୍ତ ଯାହାର କେନ୍ଦ୍ରବିନ୍ଦୁ ହେଉଛି କ, କ ଗୋଟେ କେନ୍ଦ୍ରବିନ୍ଦୁ। କ ଖ ଯଦି 4 ସେଣ୍ଟିମିଟର, କ ଠାରୁ ଖ ପର୍ଯ୍ୟନ୍ତ ଯଦି 4 ସେଣ୍ଟିମିଟର, ଗ ଘ କେତେ ହେବ? ଏଇ ଗ ଘ କେତେ ହେବ? ସହଜ ଅଛି, କହିଦିଅ ଶୀଘ୍ର। 3 ନମ୍ବର ପ୍ରଶ୍ନ। Very good. ଆମେ ଜାଣିଲେ କ ଖ ହେଉଛି 4 ସେଣ୍ଟିମିଟର, 4 ସେଣ୍ଟିମିଟର କହିଲେ ବ୍ୟାସାର୍ଦ୍ଧ ଅଧା କହୁଛି 4, ତାହେଲେ ଦିଟା ବ୍ୟାସାର୍ଦ୍ଧ ବା ଗୋଟେ ବ୍ୟାସ କେତେ ହେବ? 8 ସେଣ୍ଟିମିଟର। ଅପସନ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା? 8 ସେଣ୍ଟିମିଟର। Very good. ପ୍ରଶ୍ନ ନମ୍ବର 4, କାର ଚକର ଆକାରଟା କିପରି? ସହଜ ଅଛି, ଜଲ୍ଦି କହିଦିଅ। କାର ଚକ, କାରର ଚକଟା କେମିତିଆ? ତ୍ରିଭୁଜାକାର, ବୃତ୍ତାକାର, ଉପବୃତ୍ତାକାର, ଅର୍ଦ୍ଧବୃତ୍ତାକାର। ଭେରି ଗୁଡ, ବୃତ୍ତାକାର, ଯାହା ଫଳରେ ସେ ଗଡ଼ିଥାଏ। କାର ଚକର ଆକାର ହେଉଛି ବୃତ୍ତାକାର। 5 ନମ୍ବର ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ସ୍ତ୍ରୀ ଲୋକ ପିନ୍ଧୁଥିବା ଚୁଡ଼ିର ଆକାର କେମିତି? ଜାଣିଛ, ଡେରି କରନି। ଯୋଉ ଚୁଡ଼ି ବା ବେଙ୍ଗଲ୍ସ କହୁଛେ ଆମେ, ତାଙ୍କର ଆକାର କେମିତିଆ, ସେପ୍ଟା କେମିତିଆ? ଭେରି ଗୁଡ। 5 ନମ୍ବର ସଠିକ ଉତ୍ତର ହେବ ନା ଗୋଲାକାର ବା ବୃତ୍ତାକାର, ଅପସନ ଏ ହେବ ସଠିକ ଉତ୍ତର। ବୁଝିଲା? Okay, next question number 6, ପାର୍ଶ୍ୱସ୍ଥ ଚିତ୍ରରେ ଏକ ବୃତ୍ତ ଅଛି ଯାହାର କେନ୍ଦ୍ରବିନ୍ଦୁ ଗ, ଗଟା ହେଇଗଲା କେନ୍ଦ୍ରବିନ୍ଦୁ। କ ଖ ଯଦି 7 ସେଣ୍ଟିମିଟର, ଏଇଟା କ ଖ ଯଦି ଆମକୁ କହିଛି 7 ସେଣ୍ଟିମିଟର, ଗ ଘ କେତେ ହେବ? ଏଇଟା କେତେ ହେବ? ଏଇଟା ଗ ଠାରୁ ଘ ପର୍ଯ୍ୟନ୍ତ କେତେ ହେବ? କେତେ ହେବ? ଭେରି ଗୁଡ। ନା ଡି ହେବନି, ଡି ଯୋଉମାନେ କହୁଛ ଭୁଲ ଅଛି, ଏଠି ହେବ 3.5 ସି। ଗୋଟେ ଜିନିଷ ଦେଖ, ଆମକୁ ଏଠି ବ୍ୟାସ କହିଛି ନା ବ୍ୟାସାର୍ଦ୍ଧ କହିଛି, ସେତିକି ଆମକୁ ଦେଖିବାକୁ ପଡିବ। ଏଠି ସମ୍ପୂର୍ଣ୍ଣ ଦେଇ ଦେଇଛି, କ ଖ ଏଟା ଦେଇ ଦେଇଛି, ଏଟା 7 ସେଣ୍ଟିମିଟର, ସବୁକୁ 7 ସେଣ୍ଟିମିଟର, ଏଟା ଅଧା ହବ, ଅଧା ହବ ନା ନାଇଁ? ଏଟା ଅଧା ହବ, 7ର ଅଧା 3.5 ସେଣ୍ଟିମିଟର, ସି ହେବ ସଠିକ ଉତ୍ତର। ଏବେ ବୁଝିଲ? ବୁଝିପାରିଲ ତ? ତମକୁ ପୁରା ପଚାରିଛି ନା ଅଧା ପଚାରିଛି ସେଇଟା ବାହାର କରିବ। ବ୍ୟାସାର୍ଦ୍ଧ କହିଲେ ପୁରା ବୃତ୍ତର ଗୋଟେ ପଟରୁ ଆଉ ଗୋଟେ ପଟକୁ ଉପରିସ୍ଥ ବିନ୍ଦୁ, ଆଉ ବ୍ୟାସାର୍ଦ୍ଧ କହିଲେ ଅଧା କେନ୍ଦ୍ର ବିନ୍ଦୁ ଠାରୁ ଆମର ବୃତ୍ତ ଉପରକୁ। 7 ନମ୍ବର ପ୍ରଶ୍ନ ଏବେ କହିଦେବ ଶୀଘ୍ର। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ବ୍ୟାସ କେତେ? ଏଠି ବ୍ୟାସାର୍ଦ୍ଧ କହିଛି, ଅର୍ଦ୍ଧ, ବ୍ୟାସାର୍ଦ୍ଧ ଅର୍ଦ୍ଧ କହିଛି। ବ୍ୟାସାର୍ଦ୍ଧ ଯଦି 7 ସେଣ୍ଟିମିଟର, ବ୍ୟାସ କେତେ ହେବ? ବହୁତ ବଢିଆ, ରଣଜିତ ନାୟକ କରେକ୍ଟ ଆନ୍ସର। ବାକି ମାନେ ବି କହିଦିଅ ଉତ୍ତର କେତେ ହେବ? 14 ସେଣ୍ଟିମିଟର। ଦେଖ ଏଠି ଆମର ବୃତ୍ତ ଅଛି, ବ୍ୟାସାର୍ଦ୍ଧ କହିଲେ ଅଧା, ଏଠି ବ୍ୟାସାର୍ଦ୍ଧ କହିଛି 7, ବ୍ୟାସ କେତେ ହେବ? ସବୁ ହେବ 2 ଥର 7, 7 7 14 ହେଲା। 8 ନମ୍ବର ପ୍ରଶ୍ନ, ପ୍ରଶ୍ନ ନମ୍ବର 8, ଗୋଟିଏ ବୃତ୍ତର ବ୍ୟାସ 16 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ କେତେ ହେବ? ପ୍ରଶ୍ନ ବୁଝୁଛ? ଗୋଟେ ବୃତ୍ତ ଅଛି, ବ୍ୟାସ 16 ସେଣ୍ଟିମିଟର, ବ୍ୟାସାର୍ଦ୍ଧ କେତେ ହେବ?
ଭେରି ଗୁଡ, 8 ସେଣ୍ଟିମିଟର। ତାର ଅଧା ଟୋଟାଲ କହିଛି 16 ସେଣ୍ଟିମିଟର କହିଛି, ତାର ଅଧା ଦରକାର ଆମକୁ, ବ୍ୟାସାର୍ଦ୍ଧ କହିଛି, ଅଧାକୁ ହେଇଯିବ 8 ସେଣ୍ଟିମିଟର। ବୁଝି ହଉଛି? ଏତିକି ମନେ ରଖ, ବ୍ୟାସ କହିଲେ ସମ୍ପୂର୍ଣ୍ଣ, ବ୍ୟାସାର୍ଦ୍ଧ କହିଲେ ଅଧା। 9 ନମ୍ବର ପ୍ରଶ୍ନକୁ ଯିବା। ପରୀକ୍ଷାରେ ଆସିପାରେ ପିଲା ଏଇ ପ୍ରଶ୍ନ ମୁଁ ଯୋଉଟା କହୁଛି, କାରଣ ଏଟା ଆମର ବହିରେ ବି ଅଛି ଏମିତିଆ ପ୍ରଶ୍ନ। ପାର୍ଶ୍ୱସ୍ଥ ଚିତ୍ରରେ ପ୍ରଥମ ବୃତ୍ତର ଏକ ବ୍ୟାସାର୍ଦ୍ଧ କିଏ? ପ୍ରଥମ ବୃତ୍ତ, ଏଇ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଏବେ ମୁଁ କହୁଥିଲି କ୍ଲାସରେ ବୁଝି ସାରିଛି। ତ ଏଇ ଚିତ୍ର, ପ୍ରଥମ ଚିତ୍ରର ବ୍ୟାସାର୍ଦ୍ଧ କିଏ ହେବ ଦେଖିବା କେତେ ଜଣ କହିପାରିବ। 9 ନମ୍ବର ପ୍ରଶ୍ନ। ବହୁତ ବଢିଆ, ଭେରି ଗୁଡ। ସଠିକ ଉତ୍ତରଟି ହେବ କ ଅଛି ପ୍ରଥମେ କେନ୍ଦ୍ରବିନ୍ଦୁ, କ ଲେଖିଦେଲେ। ତାପରେ ବୃତ୍ତ ଉପରେ କୋଉ ବିନ୍ଦୁ ଅଛି ଦେଖ, ଏଠି ଘ ଅଛି, ତ ଘ, କ ଘ, ଅପସନ ବି, ଅପସନ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର ହେଲା। ଓକେ, ନେକ୍ସଟ ବଢିବା 10 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 10 ବୁଝିଗଲା, ଏମିତିଆ ପ୍ରଶ୍ନ ଆସିବ ହେଲା। ଗୋଟିଏ ବୃତ୍ତର ବ୍ୟାସ ଏହାର ବ୍ୟାସାର୍ଦ୍ଧର କେତେ ଗୁଣ? ପ୍ରଶ୍ନଟା କହିଛି ଗୋଟେ ବୃତ୍ତର ବ୍ୟାସଟା ତାର ବ୍ୟାସାର୍ଦ୍ଧର କେତେ ଗୁଣ, ବ୍ୟାସାର୍ଦ୍ଧର କେତେ ଗୁଣ ହେଲେ ବ୍ୟାସ ହେବ। ମନେକର ବ୍ୟାସାର୍ଦ୍ଧ ଯଦି 3 ସେଣ୍ଟିମିଟର, ବ୍ୟାସ କେତେ ହେବ? 6 ସେଣ୍ଟିମିଟର ହବ। ତ ତାର କେତେ ଗୁଣ ହେଲା? ତାର 2 ଗୁଣ, 2 ଗୁଣ। ଅପସନ ସି ହେବ ସଠିକ ଉତ୍ତର ହେଲା। Bikash Mahakur very good, Niranjan Majhi correct answer, okay, Suchitra Singh ମଧ୍ୟ କରେକ୍ଟ ଆନ୍ସର। 11 ନମ୍ବର ପ୍ରଶ୍ନ ପିଲାଏ, ପ୍ରଶ୍ନ number 11। Shantapriya Behera correct answer, Anjali Mandal, Purbi Pratibha Guru, Sipun Mandal, Jhili Panda, Sarat Nayak very good. ପ୍ରଶ୍ନ ନମ୍ବର 11, ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କଣ କୁହାଯାଏ? ବୁଝିପାରୁଛ ପ୍ରଶ୍ନ? ତ ଜ୍ୟାମିତି ପ୍ରଶ୍ନ ଯେତେବେଳେ ବୁଝିପାରିବନି କଣ କରିବ, ଚିତ୍ର କରିଦେବ। ପ୍ରଶ୍ନଟା କହିଛି ଗୋଟେ ବୃତ୍ତ ଅଛି, ତାହାର ଗୋଟେ କେନ୍ଦ୍ରବିନ୍ଦୁ ଅଛି, କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ବିନ୍ଦୁ, ଏଠି କେନ୍ଦ୍ରବିନ୍ଦୁ ଏ, ବୃତ୍ତ ଉପରେ ଗୋଟେ ବିନ୍ଦୁ ଦେଲେ ବି, ଏଇ ରେଖାଖଣ୍ଡକୁ ଆମେ କଣ କହିବା ଜାଣିଛେ, ଏବେ ଜାଣିଯିବା, ୟାକୁ ଆମେ ବ୍ୟାସାର୍ଦ୍ଧ କହିବା। ତ ଏଠି ରାଇଟ ଆନ୍ସର ହେଇଯିବ ଅପସନ ଏ, କଣ ହବ ନା ବ୍ୟାସାର୍ଦ୍ଧ। ଠିକ ଅଛି। ପ୍ରଶ୍ନ ନମ୍ବର 12, ଗୋଟିଏ ବୃତ୍ତର କେତୋଟି କେନ୍ଦ୍ରବିନ୍ଦୁ ସମ୍ଭବ? ଗୋଟିଏ ବୃତ୍ତରେ ଆମେ କେତୋଟି କେନ୍ଦ୍ରବିନ୍ଦୁ କରିପାରିବା? 12 ନମ୍ବର ପ୍ରଶ୍ନ, ବୃତ୍ତରେ ଆମେ କେତୋଟି କେନ୍ଦ୍ରବିନ୍ଦୁ କରିପାରିବା? ଭେରି ଗୁଡ, କେବଳ ଗୋଟିଏ କେନ୍ଦ୍ରବିନ୍ଦୁ, ବୃତ୍ତରେ କେବଳ ଗୋଟିଏ କେନ୍ଦ୍ରବିନ୍ଦୁ ହେଇପାରିବ ହେଲା। 13 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନ କହିଛି କୋଉଟା ଠିକ କୋଉଟା ଭୁଲ, ଏଟା ବି ଆସିପାରେ। ବୃତ୍ତର ପରିସୀମା ଅଛି, ଆମେ ଜାଣିଛେ ପ୍ରତ୍ୟେକ ଆବଦ୍ଧ ଚିତ୍ରର ଆମେ ପରିସୀମା ବାହାର କରିପାରିବା, ପ୍ରତ୍ୟେକ ଆବଦ୍ଧ ଚିତ୍ରର ପରିସୀମା ବାହାର କରିପାରିବା। ବୃତ୍ତର କେମିତି ବାହାର କରିବା ନା, ଏଠି ବୃତ୍ତ ଅଛି, ୟା ଉପରେ ଗୋଟେ ଆମେ ରସି କିମ୍ବା ସୂତା ପକେଇବା, ପକେଇଦେଲେ ତାକୁ ନେଇକି ସ୍କେଲରେ ସିଧା ପକେଇଦେବା କିମ୍ବା ମିଟର ଫିତାରେ ପକେଇଦେଲେ ଜାଣିଯିବା ଯେ ତାର ପରିସୀମା କେତେ ହେଲା। ତ ଏଇଟା ଠିକ ଅଛି। ବୃତ୍ତ ଗୋଟେ ଆବଦ୍ଧ ଚିତ୍ର, ବନ୍ଦ ଅଛି ନା ନାଇଁ? ଅଛି, ଏଟା ବି ଠିକ ଅଛି। ବୃତ୍ତର କେବଳ ଗୋଟିଏ ବ୍ୟାସାର୍ଦ୍ଧ ହବ, କେବଳ ଗୋଟିଏ ହବ କହିଛି, ଠିକ କହିଛି କି ନା? ବହୁତ ହବ, ଅସଂଖ୍ୟ ହବ, ବୃତ୍ତର ବ୍ୟାସାର୍ଦ୍ଧ ଅସଂଖ୍ୟ ହବ, ସବୁଠି ହବ ହେଲା। ତ ଏଠି ଆମର 3 ନମ୍ବରଟା ଭୁଲ ଅଛି। ତାହେଲେ କ ଆଉ ଖ ଠିକ, ଗଟା ଭୁଲ, ଅପସନ ବି। ଏମିତି ପ୍ରଶ୍ନ ଆସିଲେ କେମିତି ସମାଧାନ କରିବ? ପ୍ରଥମେ କୋଉଟା ଠିକ କୋଉଟା ଭୁଲ ଏଠି ଲେଖିଦେବ, ତାପରେ ଏଠି ପାଇଯିବା। ଦେଖ କ ଠିକ ଓକେ, ଖ ଠିକ ଓକେ, କ ଆଉ ଖ ଠିକ, ଗଟା ଭୁଲ, ତ ଉତ୍ତର ହେଇଗଲା ଅପସନ ବି ହେଲା, 13 ନମ୍ବର ବି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 14କୁ। ପାର୍ଶ୍ୱସ୍ଥ ବୃତ୍ତ ଚିତ୍ରରେ କ ଖ କୁ ଆମେ କଣ କହିବା? କ ଖ ଏତିକିକୁ ଆମେ କଣ କହିବା? 14 ନମ୍ବର ପ୍ରଶ୍ନ, କ ଆଉ ଖ କୁ ଆମେ କଣ କହିବା? ଭେରି ଗୁଡ, କ ଆଉ ଖ କୁ ଆମେ ଗୋଟେ ବ୍ୟାସାର୍ଦ୍ଧ କହିବା, ଏ ହେବ ସଠିକ ଉତ୍ତର। ହେଲା, 15 ନମ୍ବର ପ୍ରଶ୍ନ, ଗୋଟିଏ ବୃତ୍ତର କେତୋଟି ବ୍ୟାସାର୍ଦ୍ଧ ସମ୍ଭବ? ଗୋଟିଏ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ କରିପାରିବା? ଏବେ କହୁଥିଲି, ଗୋଟିଏ ବୃତ୍ତରେ ଆମେ କେତୋଟି ବ୍ୟାସାର୍ଦ୍ଧ କରିପାରିବା? ଭେରି ଗୁଡ, ଅନେକ, ଡି ଅସଂଖ୍ୟ କରିପାରିବା। ଏଠି ହେବ ସବୁ ହବ ନା ଏମିତି ଅନେକ ଆମେ କଣ କରିପାରିବା? ବୃତ୍ତରେ ବ୍ୟାସାର୍ଦ୍ଧ କରିପାରିବା। ହେଲା, ବୁଝିଗଲ? ବୃତ୍ତ ଜାଣିଲ କଣ, ବୃତ୍ତର ବ୍ୟାସାର୍ଦ୍ଧ କଣ, ବ୍ୟାସ କଣ, ତାପରେ ଦିଟା ବୃତ୍ତ ଯଦି ଅଛି ସେମାନଙ୍କ ମଧ୍ୟରେ ବ୍ୟାସାର୍ଦ୍ଧ କେମିତି ଚିହ୍ନିବା ଜାଣିପାରିଲ ସମସ୍ତେ? ତ ଏଟାକୁ ଟିକେ ମନେ ରଖିବା, ଏଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। ହେଲା, ଚାଲ ଆଉ ଗୋଟେ ଚାପ୍ଟର ଡିସ୍କସ କରିବା। ପ୍ରତିସମ ଚିତ୍ର ଚାପ୍ଟର ବି ଆମେ ଡିସ୍କସ କରିବା। ପ୍ରତିସମ କହିଲେ ଦି ପଟକୁ ସମାନ। ହେଲା, ଯୋଉଟା ଆମର ଡିଜାଇନ ଗୁଡା କରାହେଇଥାଏ ଦେଖିଛ, ଆମେ କହିଦେଇଥାଉ ନା ଏପଟ ସମାନ ହେଲାନି ଏପଟ ଠିକ ହେଲା। ମନେକର ଗୋଟେ ଡିଜାଇନଟେ କଲେ ଏମିତି ସମାନ ହେଲେ ଯେ ଭଲ ଦେଖାଯିବ, ଯେମିତି ବଟରଫ୍ଲାଏ କରୁଛେ ତ ଦି ସାଇଡକୁ ସମାନ ରହିବା କଥା, ୟାକୁ ଆମେ କହୁଛେ ପ୍ରତିସମ। ନହେଲେ ଯଦି ଏମିତି କରିଥାନ୍ତି ମୁଁ, ଭଲ ଲାଗିଲା କି ନା ଭଲ ଲାଗିଲାନି? ତ ସେଥିପାଇଁ ଆମେ ପ୍ରତିସମ ଚିତ୍ରରେ ଦି ପଟକୁ ଯୋଉଟା ସମାନ ରହୁଛି ତାକୁ ଆମେ ପ୍ରତିସମ କହୁଛେ। ପୁରାପୁରି ସମାନ ପ୍ରତିସମ ହେଲା, ପୁରାପୁରି ସମାନ ତାକୁ ଆମେ ପ୍ରତିସମ କହୁଛେ। ଗୋଟେ ସାଇଡ ଆମେ ତାକୁ ଯଦି ଭାଙ୍ଗିବା, ଭାଙ୍ଗିକି ରଖିବା ତାହେଲେ ଗୋଟେ ଆକାରରେ ସେ ରହିବ। ତ ତମେ ବି କରିପାରିବ, ଗୋଟେ ପେପରକୁ ନବ, ତାକୁ ଫୋଲ୍ଡ କରିଦେବ, ଆଉ ଏଇ ସାଇଡକୁ ଯେମିତି ତମେ କାଟିକି ପୁଣି ଓପନ କରିବ, ଦେଖିବ ଦି ସାଇଡକୁ ଆମର ସମାନ ଥିବ। ହେଲା, ତ ଆମେ ପ୍ରତିସମ ଚିତ୍ର ଉପରେ ଆଲୋଚନା କରିବା, କୋଉଟା ପ୍ରତିସମ କୋଉଟା ପ୍ରତିସମ ନୁହଁ। ଚାଲ ପ୍ରଥମେ ଗୋଟେ ମନେକର ଏଠି ଗୋଟେ ଆୟତ ଚିତ୍ର ଅଛି। ଆୟତ ଚିତ୍ରର ଆମେ କେତୋଟି ପ୍ରତିସମ ଅକ୍ଷ କରିପାରିବା, ମାନେ କେତେ ଥର ଭାଗ କଲେ ସମାନ ଦି ଭାଗ ହବ। ଦେଖ, ପ୍ରଥମେ ଯଦି ଆମେ ଏଠି ଭାଗ କରିବା, ୟାକୁ ଏଠି ଭାଗ କଲେ ଦି ସାଇଡକୁ ସମାନ ରହିଲା ଥରେ, ସିମେଟ୍ରି, ଓକେ ସିମେଟ୍ରି। ଏଠି ଯଦି ଭାଗ କଲେ ସମାନ ଦି ଭାଗ ହେଇଗଲା, ଏଠୁ ବି ଭାଗ କଲେ ସମାନ ହେଇପାରିବ, ଏଠୁ ବି ଭାଗ କଲେ ସମାନ ହେଇପାରିବ। କିଛି ଜଣ ପିଲା ଆମର ଅଲଗା ହିସାବରେ ବି କରିପାରିବେ। କେମିତି କରିପାରିବେ ନା ସାର୍ ୟାକୁ ଆମେ ଏମିତି କରିପାରିବୁ। ହେଲା, ତ ବିଭିନ୍ନ ପ୍ରକାର ଆମେ ତାକୁ କଣ କରିପାରିବା, ସମାନ ବିଭାଗ କରିପାରିବା। ତ ଅକ୍ଷରକୁ ଯିବା, ଅକ୍ଷରକୁ ଯେତେବେଳେ ଯିବା ଇଂରାଜୀ ଆମର ଅକ୍ଷରକୁ, ସେଥିରେ କଣ କଣ ଅଛି ଦେଖ। ଏ ର ପ୍ରତିସମ ହେଇପାରିବ କି? ୟେସ୍। ବି ର ହେଇପାରିବ କି? ଯଦି ବି ଦି ପଟକୁ ସମାନ ଅଛି ତାହେଲେ ମଝିରେ ହବ, ନହେଲେ ବି ର ହବ ନାହିଁ। ସି ର ହେଇପାରିବ କି? ହଁ, ଏଠି ଆମେ ଭାଗ କରିଦେଲେ ଦି ସାଇଡକୁ ସମାନ ରହିବ। ଡି ର ହେଇପାରିବ କି? ଏଠି ଯଦି ଭାଗ କଲେ ହେଇପାରିବ। ଇ ର ହବ କି? ହଁ, ଇ କୁ ଏଠି ଭାଗ କରିପାରିବା। ଏଫ ର ନା ହବନି, ଜି ର ହେବନି। ଏମିତି ତମେ ସବୁ ଅକ୍ଷରକୁ ଦେଖିବ, କେଉଁ ଅକ୍ଷରର ଆମେ ପ୍ରତିସମ ବାହାର କରିପାରିବା, କେଉଁ ଅକ୍ଷରର ପ୍ରତିସମ ଆମେ ବାହାର କରିପାରିବା ନାହିଁ। ହେଲା, ଥରେ ଆଜି କ୍ଲାସ ସରିଲା ପରେ ତମେ ନୋଟ ଖାତାରେ ଲେଖିବ ଯେ କୋଉ କୋଉ ଅକ୍ଷର ତମେ ପ୍ରତିସମ ବାହାର କରିପାରିବ, କୋଉ ଅକ୍ଷର ପ୍ରତିସମ ବାହାର କରିପାରିବ ନାହିଁ। ଆସୁଛି ପରୀକ୍ଷାରେ, ହେଲା, ପରୀକ୍ଷାରେ ଆସୁଛି, ମ୍ୟାକ୍ସିମମ୍ ବୃତ୍ତିରେ ଆସିଥାଏ, ଆଦର୍ଶରେ ଗୋଟେ ଅଧେ ଆସିବ। ଚାଲ 1 ନମ୍ବର ପ୍ରଶ୍ନ ଉତ୍ତର ଦେବା। ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମତା ବିହୀନ? ବିହୀନ ମାନେ ନାହିଁ, କାହାର ପ୍ରତିସମ ଅକ୍ଷର ଏଠାରେ ନାହିଁ, କାହାକୁ ଆମେ ଭାଗ କରିପାରିବା ନାହିଁ ସମାନ ଭାଗରେ। ଏନ୍ କୁ, ଓକେ, ଆଉ କିଏ କହୁଛି ଦେଖିବା। ଏନ୍ କୁ ଏମିତି ଭାଗ କଲେ ଲାଗୁନି, ଉପରେ ଏମିତିଆ ରହିଗଲା, ତଲେ ଏମିତିଆ ରହିଗଲା, ହଉନି, ହଉଛି କି? ହଉନି। ତାହେଲେ ଏଠି ଅପସନ ଏ ହେବ ସଠିକ ଉତ୍ତର, ଏନ୍। ଏନ୍ ପ୍ରତିସମତା ବିହୀନ ଅକ୍ଷର। ହେଲା, 2 ନମ୍ବର, ନିମ୍ନସ୍ଥ କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମତା ବିହୀନ?
ମାନେ ନାହିଁ କହିଛି। କାହାର କେଉଁ ଅକ୍ଷରକୁ ଆମେ ସମାନ ଦି ଭାଗ କରିପାରିବାନି? ଏଠି ଗୋଟେ ଜିନିଷ ଦେଖ, ଠ କୁ ଆମେ କରିପାରିବା, ଯୋଉଠି ଭାଗ କଲେ ବି ହେଇପାରିବ। ପ କୁ ଯଦି ପ ସମାନ ଅକ୍ଷରରେ ଲେଖାଯାଇଛି, ଏମିତିଆ ଲେଖାଯାଇଛି, ତାହେଲେ ଆମେ ମଝିରେ ଭାଗ କରିପାରିବା। କିନ୍ତୁ କ କୁ କୌଣସି ପ୍ରକାର ଆମେ କଣ କରିପାରିବାନି, ଭାଗ କରିପାରିବା ନାହିଁ। ତ 2 ନମ୍ବର ସଠିକ ଉତ୍ତରଟି ହେବ କ। ହେଲା, ଏଟା ହେଉଛି ଆମର ପ୍ରତିସମତା ବିହୀନ ଅକ୍ଷର। ପ୍ରଶ୍ନ ନମ୍ବର 3, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ସମ୍ଭବ ଅଟେ? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ହେଇପାରିବ? ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିଦେବା। ସବୁବେଳେ ଜ୍ୟାମିତି ପ୍ରଶ୍ନ ଆସିଲେ ଏମିତି କରିବ। ଦ୍ୱିବାହୁ ଅଛି ତ ଏଠି ଆମେ କେତେଟା କରିପାରିବା? ଖାଲି ଏଠି କରିପାରିବା, ଦି ସାଇଡକୁ ସମାନ ରହିବ। ସମବାହୁ ହେଇଥିଲେ ଅଧିକ ହେଇଥାନ୍ତା। ସମଦ୍ୱିବାହୁ ଯଦି ଅଛି, ଏଠି ଆମର ଉତ୍ତର ହେଇଯିବ ଅପସନ ଏ। ବୁଝିପାରିଲ ଯେ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ ପ୍ରତିସମ ଅକ୍ଷ ହେଇପାରିବ, କେବଳ ଏଠୁ ଭାଗ କଲେ ଏ ସାଇଡକୁ ଏ ସାଇଡକୁ ସମାନ ରହିବ। ହଉଛି ନା ନାଇଁ? ବୁଝି ହଉଛି ତ? 4 ନମ୍ବର ପ୍ରଶ୍ନ, ଗୋଟିଏ ଆୟତ ଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଏଟା ହେଇଗଲା ଆୟତ କ୍ଷେତ୍ର ବା ଆୟତ କ୍ଷେତ୍ର, ଏହାର ପ୍ରତିସମ ଅକ୍ଷ କେତେ? ନିଶ୍ଚିତ ଭାବେ ଏଠି ଗୋଟେ ଏକ କରିପାରିବା, ଏଠି ଗୋଟେ କରିପାରିବା, ଦିଟା, ଆଉ କେତେ କରିପାରିବା ନା ଦିଟା କରିପାରିବା। ଏଠି ଭାଗ କରିବା ଯେ ସମାନ ଦି ଭାଗ ହବ, କିନ୍ତୁ ତାକୁ ଫୋଲ୍ଡ କଲେ ବି ହଉଥିବା କଥା। ପ୍ରତିସମ କହିଲେ ତାକୁ ଫୋଲ୍ଡ କଲେ ବି ରହୁଥିବା କଥା, ହେଲା, ଫୋଲ୍ଡ କଲେ ବି ରହୁଥିବା କଥା। ତ ଏଠି ଆମେ ଯଦି ନେବା ବି ହେବ ସଠିକ ଉତ୍ତର। ହଁ, ସମାନ ଦି ଭାଗ କରିପାରିବା, କିନ୍ତୁ ପ୍ରତିସମ କହିଲେ ଯଦି ତାକୁ ଆମେ ଭାଙ୍ଗିଦେଲେ ଦି ପଟକୁ ସମାନ ସମାନ ରହିବ, ତାକୁ ଆମେ କହୁଛେ ପ୍ରତିସମ। ବୁଝିପାରିଲ? ମାନେ ତାକୁ କାଟିବାନି, ତାକୁ ଆମେ ଫୋଲ୍ଡ କଲେ ଏଇ ସାଇଡକୁ ଏଇ ସାଇଡକୁ ସମାନ ରହିବ। ତ 4 ନମ୍ବର 2ଟି ଆସିବ। 5 ନମ୍ବର ପ୍ରଶ୍ନ, ଗୋଟିଏ ସମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ଅଛି? ସମବାହୁ ତ୍ରିଭୁଜ କେତୋଟି ପ୍ରତିସମ ଅକ୍ଷ ବାହାରିବ? ଏଠି ଗୋଟେ ହେଇପାରିବ, ଦେଖ ସମାନ ଦି ଭାଗ ହେଲା, ଏଠି ବି କରିପାରିଲେ ଗୋଟେ ଦି ଭାଗ ହେଲା, ଏଠି ବି ଗୋଟେ କରିପାରିଲେ। ଆମର କେତେଟା ହେଲା ନା ତିନୋଟି। କେତୋଟି ବାହାରିବ? ତିନୋଟି ପ୍ରତିସମ ଅକ୍ଷ ବାହାରିବ। ପ୍ରଶ୍ନ ନମ୍ବର 6, ଏବେ କ୍ଲିୟର ହେଲା ତ? ପ୍ରତିସମ କହିଲେ କଣ ଯେ ତାକୁ କାଟିବାନି, ତାକୁ ଆମେ ମଝିରେ ଭାଙ୍ଗ କରିଦେବା, ଭାଙ୍ଗିଦେଲେ ଦି ସାଇଡକୁ ସମାନ ରହିବ, ତାକୁ ଆମେ ପ୍ରତିସମ କହୁଛେ। 6 ନମ୍ବର ଏବେ କୁହ, ପାର୍ଶ୍ୱସ୍ଥ ଚିତ୍ରର କେତୋଟି ପ୍ରତିସମ ରେଖା ବାହାର କରିପାରିବା? କେତେ ଭାଗ କରିପାରିବା? 6 ନମ୍ବର। ଭେରି ଗୁଡ, ମାତ୍ର ଗୋଟିଏ। ଏଠି ଖାଲି ଗୋଟେ ବାହାର କରିପାରିବା, ଆଉ ଏମିତି କଲେ ହବନି, ଏ ସାଇଡକୁ ଏମିତି ରହୁଛି, ଏ ସାଇଡକୁ ଏମିତି ରହୁଛି, ତ ଗୋଟିଏ। 6 ନମ୍ବର ଗୋଟିଏ ପ୍ରତିସମ ରେଖା। ପ୍ରଶ୍ନ ନମ୍ବର 7, ନିମ୍ନସ୍ଥ କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମ ଅକ୍ଷର? ସହଜ ଅଛି। 7 number Radheshyam Bhoi, Dibyajyoti Mohanty, very good. 7 number ଏବେ କୁହ ସମସ୍ତେ ଯେ କେଉଁ ଅକ୍ଷରଟା ଆମର ପ୍ରତିସମ ଅକ୍ଷର ଅଟେ? Very good. ସଠିକ ଉତ୍ତର ହବ କଣ ନା ଏଠି ସଠିକ ଉତ୍ତର ହେବ ଆମର ଅପସନ ବି, ଓ ଅକ୍ଷରଟା ପ୍ରତିସମ ଅଟେ। ବୁଝିହଉଛି? ଓ ଅକ୍ଷରଟା ଆମର ପ୍ରତିସମ ଅଟେ। ଠିକ ଅଛି, ବଢିବା ନେକ୍ସଟ ଆଗକୁ। ପ୍ରଶ୍ନ ନମ୍ବର 8, କେବଳ ଗୋଟିଏ ପ୍ରତିସମ ଅକ୍ଷର ଥିବା ଇଂରାଜୀ ଅକ୍ଷର କୋଉଟା? ଗୋଟେ ମାତ୍ର ପ୍ରତିସମ ହେଇପାରିବ। ଏଠି 8 ନମ୍ବର ଦିଟା ଅଛି, ଏଠି ଦେଖ ବି ବି ଗୋଟେ ହେବ, ଇ ବି ଗୋଟେ ହେବ। ତ ଏଠି ଉତ୍ତର ଟିକେ ଦିଟା ଯାକ, ଯିଏ ସି କହିଲେ ବି ଠିକ ହବ, ଡି କହିଲେ ବି। ଇ କୁ ମଝିରେ ଭାଗ କଲେ ସମାନ ସମାନ ରହିବ, ବି କୁ ମଝିରେ ଭାଗ କଲେ ସମାନ ସମାନ ରହିବ। ହେଲା, ଆଉ କୌଣସି ପ୍ରକାରେ ଭାଗ କରିପାରିବା ନାହିଁ। 9 ନମ୍ବର ପ୍ରଶ୍ନ, ଯେଉଁ ଚିତ୍ରର ଉଭୟ ପଟ ସମାନ ଆକୃତି ଧାରଣ କରିଥାଏ ତାକୁ କି ଚିତ୍ର କହିବା? ସଦୃଶ, ସର୍ବସମ, ପ୍ରତିସମ, ପ୍ରତିସମତା ବିହୀନ। ଯେଉଁ ଚିତ୍ରର ଉଭୟ ପଟ ସମାନ ଆକୃତି ଧାରଣ କରିଥାଏ ତାକୁ କି ଚିତ୍ର କହିବା? ପ୍ରତିସମ ଚିତ୍ର କହିବା। ଅପସନ ସି ହେବ ସଠିକ ଉତ୍ତର। ହେଲା, ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 10କୁ। ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମ? କେଉଁ ଇଂରାଜୀ ଅକ୍ଷର ପ୍ରତିସମ ଅଛି ଏଠି? ଭେରି ଗୁଡ, ଡି ହେବ ସଠିକ ଉତ୍ତର। ୟୁ, ୟୁଟା ପ୍ରତିସମ ଅଟେ। ବୁଝିହେଉଛି? ପ୍ରଶ୍ନ ନମ୍ବର 11, ଗୋଟିଏ ବର୍ଗ ଚିତ୍ରର କେତୋଟି ପ୍ରତିସମ ଅକ୍ଷ ଅଛି? ବର୍ଗ ଚିତ୍ର କହିଛି, ସେଠି ଆୟତ ଚିତ୍ର ଥିଲା ତ ଦିଟା ହେଇଥିଲା, ବର୍ଗ ଚିତ୍ରର କେତୋଟି ହେବ ନା ଏଠି ଗୋଟେ 1, ଏଠି ଗୋଟେ 2, ଏଠି ଗୋଟେ 3, ଏଠି ଗୋଟେ 4। ମାନେ ଯେମିତି ତମେ ଭାଙ୍ଗିବ ତାକୁ ସମାନ ଆସିବ, ତାକୁ ଫୋଲ୍ଡ କଲେ ମଧ୍ୟ ସମାନ ରହିବ। ହେଲା, ତ ଏଠି ସି ହେବ ସଠିକ ଉତ୍ତର। ଚାରୋଟି, କେତୋଟି? ଚାରୋଟି। ପ୍ରଶ୍ନ ନମ୍ବର 12, 12 ନମ୍ବର ପ୍ରଶ୍ନ, ଗୋଟିଏ ବିଷମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ସମ୍ଭବ? ବିଷମ ବାହୁ ଅଛି, କେତୋଟି ଆମେ ଭାଗ କରିପାରିବା କି ତାକୁ? ଏମିତି କଲେ ଏ ସାଇଡକୁ ଛୋଟ, ଏ ସାଇଡକୁ ବଡ ରହିବ, ଏମିତି କଲେ ବି ହବନି, ତ ତାର ଆଦୌ ସମ୍ଭବ ନୁହେଁ। 12 ନମ୍ବର ଏ, ଭେରି ଗୁଡ। ଆଉ ମାତ୍ର 6ଟି ପ୍ରଶ୍ନ ପିଲାଏ, ସମସ୍ତେ ଉତ୍ତର ଦେଇଦିଅ, କ୍ଲାସଟାକୁ ଆମେ ବଢିବା। 13 ନମ୍ବର ପ୍ରଶ୍ନ, ଗୋଟିଏ ବୃତ୍ତର କେତୋଟି ପ୍ରତିସମ ଅକ୍ଷ ଅଛି? ଗୋଟିଏ ବୃତ୍ତର କେତୋଟି ପ୍ରତିସମ ଅକ୍ଷ ଅଛି? ଅସଂଖ୍ୟ, ଭେରି ଗୁଡ, ଅନେକ। ଡି ହେବ ସଠିକ ଉତ୍ତର। 14 ନମ୍ବର, ଏ ଓ ଇ ର କେତୋଟି ପ୍ରତିସମ ଅକ୍ଷ ଅଛି? ଏ ଆଉ ଇ କୁ ମିଶେଇବା, ଏ ର ଗୋଟାଏ, ଇ ର ଗୋଟାଏ, କେତେଟା ହେଲା ନା? ଏ ର ଗୋଟେ ଆଉ ଇ ର ଗୋଟେ, ଯଦି ଗୋଟେ ଆମେ ଲେଖିବା ବି ସଠିକ, ଏଠି ମିଶିକି କହିନି, ତାହେଲେ ଅପସନ ଏ ହେବ ସଠିକ ଉତ୍ତର। 14 ନମ୍ବର ଏ। ମିଶିକି କହିଥିଲେ ଦିଟା ହେଇଥାନ୍ତା, ଏ ର ବି ଗୋଟାଏ ଅଛି, ଇ ର ବି ଗୋଟାଏ ଅଛି। ଠିକ ଅଛି। ପ୍ରଶ୍ନ ନମ୍ବର 15, ଏଚ ଓ ଏକ୍ସ ରେ କେତୋଟି ପ୍ରତିସମ ଅକ୍ଷ ଅଛି? ଏଚ ଓ ଏକ୍ସ ରେ କେତୋଟି ପ୍ରତିସମ ବାହାରିବ? ଏଚ କୁ ଏଠି ବି ଫୋଲ୍ଡ କରିପାରିବା, ଏଠି ବି ଫୋଲ୍ଡ କରିପାରିବା, ଏକ୍ସ କୁ ଏଠି ବି ଫୋଲ୍ଡ କରିପାରିବା, ଏଠି ବି ଫୋଲ୍ଡ କରିପାରିବା। କେତେଟା ହଉଛି? ଦୁଇଟି। ଭେରି ଗୁଡ, ଦୁଇଟି। ଆଉ ମାତ୍ର ତିନୋଟି ପ୍ରଶ୍ନ। 16 ନମ୍ବର, ARTO ଶବ୍ଦରେ ପ୍ରତିସମ ଅକ୍ଷରଟି କିଏ ନୁହେଁ? କାହାକୁ ଆମେ ସମାନ ଦିଭାଗ କରିପାରିବା ନାହିଁ? କିଏ ହବ ସେଟା? ଭେରି ଗୁଡ, ଆର ବି ହେବ ସଠିକ ଉତ୍ତର। ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 17କୁ। ଓମେନ୍ ଶବ୍ଦଟିରେ କେତୋଟି ପ୍ରତିସମ ଅକ୍ଷର ଅଛି? ଓ ଗୋଟେ ଅଛି, ଏମ୍ ହବ, ହଁ, ଏମ୍ ଗୋଟେ ଅଛି, ଏ ଗୋଟେ ଅଛି, ତ ଆମର କେତୋଟି ହେଲା? 17 ନମ୍ବର ତିନୋଟି। ଡବ୍ଲୁ କୁ ବି ଆମେ କରିପାରିବା, ଏନ୍ କୁ କରିପାରିବାନି, ତାହେଲେ ଚାରୋଟି। 17 ନମ୍ବର ଡି। ପ୍ରଶ୍ନ ନମ୍ବର 18, ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହନ୍ତି ସେମାନଙ୍କୁ କ'ଣ କହିବା? ଲାଷ୍ଟ କ୍ୱେଶ୍ଚନ କହିଦିଅ, ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହନ୍ତି କ'ଣ କହିବା? ପ୍ରତିସମତା ବିହୀନ ଆକୃତି। ଅପସନ ସି ହେବ ସଠିକ ଉତ୍ତର, ପ୍ରତିସମତା ବିହୀନ ଆକୃତି। ବୁଝିଲା? ଭେରି ଗୁଡ, ସି ହେବ ସଠିକ ଉତ୍ତର। ତ କ୍ଲାସଟି ନିଶ୍ଚିତ ଭାବେ ଭଲ ଲାଗିଥିବ। କିଛିଟା ପ୍ରୋବ୍ଲେମ ଅଛି ଜାଣିପାରୁଛି ମୁଁ, ନେଟୱାର୍କ ଇସ୍ୟୁ ରହୁଛି, ତ ଆସନ୍ତାକାଲି ଠାରୁ ଆମେ ଅନ୍ୟ ଉପାୟରେ କ୍ଲାସ କରିବା, ହେଲା? ଠିକ ଅଛି, ସମସ୍ତେ ଟେଷ୍ଟ ଅପଲୋଡ ହେଇଯିବ ଆପ୍ରେ, ଡିଅର ରମେଶ ସାର୍ ଆପ୍ଲିକେସନରେ, ତାକୁ ପ୍ରାକ୍ଟିସ କରିନେବ। ଠିକ ଅଛି।